ଆମେ ତ ତାଙ୍କ ଆଗରେ ଛୁଆ।
12 ମାସରେ 13 ଯାତ୍ରା, ପଣା ସଂକ୍ରାନ୍ତି ବଡ଼ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା ବଡ଼।
ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ମୁଁ ଆସିଅଛି, ଘରେ ଅଛି ସକାଳଟାରୁ। ତ ସକାଳଟାରୁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଆପଣଙ୍କୁ ମୁଁ ନେଇକି ବୁଲେଇ ନେବି। ସେ ଜାଗାଟା ମୁଁ ଆପଣଙ୍କୁ କହୁଛି, କ'ଣ ଦୁଇଟା ଖାଇଦେବା ତାପରେ।
ଭାଇ ଦେଖ, ମୁଁ ବର୍ତ୍ତମାନ ମୋ ଘରୁ ବାହାରି ଆସିଲି ଆଉ ବାଟରେ ଦେଖ ଏତେ ଗାଈ, ମାନେ ଗୋଟେ ଲୋକ ନେଉଛି ଚରିବାକୁ। ଦେଖନ୍ତୁ କେତେ ଗାଈ, ପୁରା ରୋଡ଼ ବ୍ଲକ୍। ଏ ପାର୍କିଂରେ ଆପଣ ଗାଡ଼ି ରଖିଦେବେ, ଗାଡ଼ି ରଖିକି ଭିତରକୁ ଆପଣ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଯିବା ଭିତରକୁ। ମୁଁ ଦୀପ ନେଇଯାଇଛି, ତ ଚାଲ।
ମା ପାର୍ବତୀଙ୍କୁ ଆମେ ଦର୍ଶନ କଲେ, କେତେ ସୁନ୍ଦର ଦେଖାଗଲା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାଆଙ୍କୁ ପାଖରେ ପାଇଲେ, ମାଆଙ୍କୁ ଏଠି ଦୀପ ଲଗେଇଲେ, ମାଆଙ୍କୁ ଏଠି ଦର୍ଶନ କଲେ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଉ ବୁଲିକି ସବୁ ଦେଖାଉଛି ମନ୍ଦିର ସବୁ କିଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିର ଭିତରକୁ। ଆଉ ପ୍ରଭୁଙ୍କ ଦର୍ଶନ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଆଉ ଏଠି ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଆଉ ବଳଭଦ୍ର ପୂଜା ପାଉଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଏଠି ବାହାରେ ଜଣେ କିଏ ମାନସିକ କରିଥିଲେ, ସେ ଆଣି ରଖିଛନ୍ତି। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇ ମାନେ ଗେଟ୍ଟା ତାଲା ପଡ଼ିଯାଇଥିବାରୁ ଆମେ ଏମିତି ସୁଟ୍ କରିଛୁ। ମୁଁ ମାତା ଲକ୍ଷ୍ମୀଙ୍କ ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଇଏ ଯେଉଁ ବେଲ ଗଛ ଦେଖୁଛନ୍ତି, ଦେଖନ୍ତୁ ଏ ବେଲ ଗଛ ତଳେ ଦେଖନ୍ତୁ ମାନସିକ, ମାନେ ଯେଉଁମାନେ ପ୍ରଭୁଙ୍କୁ ଏଠି ଯାଚିଥିବେ, ମାନସିକ କରିଥିବେ, ତା ମାନସିକ ପୂରଣ ହେଲା ପରେ ଏଇସବୁ ଦେଇଛନ୍ତି ପ୍ରଭୁଙ୍କୁ ପିତ୍ତଳ ସାପ।
ଓମ୍ ନମଃ ଶିବାୟ, ଧବଳେଶ୍ୱର ଦେବାୟ ନମଃ। ଅକର୍ମ କର୍ମଦାୟକ ମନ ବୈକୁଣ୍ଠ ରାଉତରାୟ ଧବଳେଶ୍ୱରଙ୍କ ସେବାୟତ।
ଆଜ୍ଞା।
ଏଟା ବିରାଟ ଜଙ୍ଗଲ ଥିଲା, ଖାଲି ପାଇକଲା ବଣ, ନୀଳ ବଣ, ଅନ୍ୟାନ୍ୟ ଗଛ ସବୁ ଥିଲା। ଏବଂ ଜଣେ ଭକ୍ତ ଯାଆନ୍ତି ଡେଲି ଲିଙ୍ଗରାଜ ଦର୍ଶନ କରିବା ପାଇଁ। ଏ ପୁରାତନ ମନ୍ଦିର, ଯାଆନ୍ତି ଦର୍ଶନ କରିବା ପାଇଁ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଆସିଲେ ତାଙ୍କର ଯାହା କର୍ମ କରିବେ। ସିଏ କହିଲେ, ଯାଉଥିଲେ ତ ଜୋରରେ ବର୍ଷା ହେଲା, ବାବାଜୀ କହିଲେ, ବାବା ତୁ ଫେରିଯା, ଆଜି ଯାଇପାରିବୁନି ଦର୍ଶନ। ନା ନା, ଆମେ ଯିବି ତ ଆଉ। ତେଣୁ ସିଏ ବସିଲେ। ଆଉ ଗୋଟେ ଘଣ୍ଟା ପରେ ବାବାଜୀ ଆସିଲେ, ତ କ'ଣ ହେଲା? ନା ନା, ଯାଇପାରିବିନି, ମୁଁ ଯାଇ ପଳେଇବି। ନା ତ ଆପଣ ତମେ ପଳା, ସେଇ ପାଇକରା ବଣ ଗିରା ବଣ ଥିବ, ଗୋଟେ କାଳି ଗାଈ ଥିବ, ଗୋଟେ କାଳି ବାଛୁରୀ ଥିବ, ବାଛୁରୀ ଗୋଟେ କ୍ଷୀର ଖାଉଥିବ, ଆଉ ଗୋଟେ କ୍ଷୀର ତଳେ ପଡ଼ୁଥିବ, ତୁ ସେଇଠି ଆଡ଼େଇବୁ, ଆଡ଼େଇ ଦେଖିବୁ ଆବିର୍ଭାବ ପାତାଳ ଫୁଟିକି ଆବିର୍ଭାବ ହେବେ। ଦେଖିଲା ସେଟା ସତ। ରାଜା ଆସିଲେ, ଲୋକ ଆସିଲେ, ଦେଖିଲେ। ଦେଖିବା ଭିତରେ ଆଉ ପାତାଳ ଫୁଟିକି ଆବିର୍ଭାବ ବାହାରିଲେ। ସେଠୁ କହିଲେ, ଆରେ ହଁ, ତୁ ଦର୍ଶନ କଲୁ ଆଉ କ'ଣ? ହଁ, ଦର୍ଶନ ଭକ୍ତ, ମୁଁ ଦର୍ଶନ କଲି। ଆଉ ମନ୍ଦିର କଲା। ମନ୍ଦିର କରିବା ଭିତରେ ସିଏ ଜଣଙ୍କର ହଳେ ବଳଦ ଥିଲା, ଗୋଟେ କଳା ବଳଦ, ଧଳା ବଳଦ। ଗୋଟେ ଚୋର ସେ ଧଳା ବଳଦ ନେଇକି ପଳେଇଲା।
ଯାହାର ଲୋକ, ଯାହାର ବଳଦ, ସେ ଗୋଡ଼େଇଲା, ଯାଇକି ମନ୍ଦିରଟି ପଶିଗଲା। କବାଟ ବନ୍ଦ ହେଇଗଲା। କବାଟ ବାଡ଼େଇଲା ବଳଦ ଯାହାର ଟିକେ ସାଉଣ୍ଡ ତ କ'ଣ, କାହିଁ କବାଟ ବନ୍ଦ, କ'ଣ ପାଇଁ? ନା ବଳଦ ଧରିକି ଭିତରେ ଚୋର ପଶିଗଲା। ନା କୋଉ ରଙ୍ଗର ବଳଦ? ନା କଳା ବଳଦ। ଦେଖିଲା ଧଳା ବଳଦ ଭିତରେ ଠିଆ ହେଇଛି। ନାଁ ଦିଆହେଲା ଧବଳେଶ୍ୱର। ତ କ'ଣ ବର ମାଗୁଛୁ? ନା ମୋର ବର କ'ଣ, ମୋର କିଛି ଆବଶ୍ୟକ ନାହିଁ, ଆପଣଙ୍କର ଅଛନ୍ତି, ମୋର କିଛି ନାହିଁ। ବର ମାଗୁଛି ସଂସାର ସୁଖୀ ରହୁ। ସଂସାରରେ ମୁଁ ଅଛି, ସଂସାର ସୁଖୀ। ମୁଁ କାହିଁ କହିବି ମୁଁ କରିଛି, ମୋ ଜେଜେ କରିଛି, ମୋ ଅଜା କରିଛି, ମୋ ବାପା କରିଛି, ମୋ କାହିଁ ପାଖରେ ଭାଗି ମୋର ବଂଶରେ କେହି ରହିବେ ନାହିଁ। ସେଇ ଯୋଗୁଁ ଏଇ ବର ମାଗୁଛି। ମୋର ବର କିଛି ଆଉ କିଛି ଆବଶ୍ୟକ ନାହିଁ। ମୁଣ୍ଡିଆ ମାରିଲା ଆଉ ଓମ୍ ନମଃ ଶିବାୟ ଧବଳେଶ୍ୱର ଦେବାୟ ତ୍ର୍ୟମ୍ବକ ଯଜାମହୀ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ନୀଳକଣ୍ଠ ମଦନାୟ କର୍ପୂର ପୂର୍ଣ୍ଣ ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର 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 ବମ୍ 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 ଭୋଲେନାଥ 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 ବାବା ଧବଳେଶ୍ୱର ବାବା।
ଆପଣ ନନା କେତେ ବର୍ଷ ହେଲା ଏଠି ପୂଜା କଲେଣି?
ମୁଁ 10-12 ବର୍ଷ ହବ।
10-12 ବର୍ଷ ହେଲାଣି। ଏଇଟା ଆପଣଙ୍କ ଘର ପାଖରେ?
ହଁ, ଆମେ ତ ତାଙ୍କ ଆଗରେ ଛୁଆ।
ଆଜ୍ଞା ଆଜ୍ଞା।
ସିଏ ତ ଆମଠୁ ବୟୋଜ୍ୟେଷ୍ଠ, ସିଏ ବହୁତ କିଛି ଜାଣିଛନ୍ତି। ଗୋଟେ ହେଉଛି କାର୍ତିକ ମାସର ବଡ଼ ଓଷା ଯାତ୍ରା।
ହଁ ହଁ ଆଜ୍ଞା, ବଡ଼ ଧୁମଧାମରେ ହୁଏ।
ହଁ। ବଡ଼ ଓଷା ଯାତ୍ରା ବହୁତ ଯାନି ଯାତ୍ରା ହେଇ ଠାକୁରଙ୍କ ପାଖରେ ଗଜ ଭୋଗ ଏସବୁ ବଡ଼ ଆଡ଼ମ୍ବରରେ ଯାତ୍ରା ହୁଏ।
ଦେବତା ଇଏ।
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଦେବତା।
ହଁ ହଁ।
12 ମାସରେ
13 ଯାତ୍ରା ଏଠି।
12 ମାସରେ 13 ଯାତ୍ରା। ଶୁଣନ୍ତୁ, ପଣା ସଂକ୍ରାନ୍ତି ବଡ଼ ଯାତ୍ରା, ଝାମୁ ଯାତ୍ରା ବଡ଼, ପଞ୍ଚଦୋଳ ବଡ଼, କାର୍ତ୍ତିକ ପୂର୍ଣ୍ଣିମା ବଡ଼।
ଏ ପ୍ରସାଦ ପୁରୀରୁ?
ହୁଁ, ପୁରୀ ପାଇଛି।
ଦେଖନ୍ତୁ, ମୋତେ ପୁରୀରୁ ପ୍ରସାଦ ଆସିଥିଲେ, ଭାଗ୍ୟ ଭଲ ନନା ଆମକୁ ଦେଲେ ପ୍ରସାଦ। ଆପଣ ତ ଶୁଣିଲେ ନନା କ'ଣ ସବୁ କହିଲେ, ଆଉ ମନ୍ଦିର କେମିତି ତିଆରି ହେଇଥିଲା ଆଉ କେମିତି ହେଇଥିଲା ମନ୍ଦିର, ସବୁ ସେ ବିଷୟରେ କହିଲେ। ପୂଜା କେମିତି ହୁଏ, ବର୍ଷକର କ'ଣ କ'ଣ ପୂଜା ସବୁ ହୁଏ, ନନା ଆମର କହିଲେ। ବହୁତ ଭଲ ଲାଗିଲା। ଧନ୍ୟବାଦ ନନା, ଆପଣଙ୍କ ଆଶୀର୍ବାଦ କରନ୍ତୁ ଆମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ସୀତାରାମ।
ଜୟ ସୀତାରାମ।
ଜୟ ଶଙ୍କର ଭଗବାନ।
ଜୟ ଶଙ୍କର ବାବା। ଆଜ୍ଞା।
ଭୋଲେନାଥ।
ଭୋଳାନାଥ ଆଜ୍ଞା। ଭାଇ ଦେଖନ୍ତୁ, ଏଇଠି ଛିଡ଼ା ହେଲେ, ଏଇ ଧବଳେଶ୍ୱରଠି ଛିଡ଼ା ହେଲେ ବରୁଣେଇ ପାହାଡ଼ ଦେଖାଯାଉଛି। ଏଇଠୁ ତଥାପି କେତେ 4-5 କିଲୋମିଟର ପଡ଼ିବ, ସେଇଟା ଦେଖାଯାଉଛି। କିନ୍ତୁ ମନ୍ଦିର ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି।
ବାବାଙ୍କର ଏଇ ଜଳାଶ୍ରୟ କହନ୍ତି ଯେ ପ୍ରଥମେ ମନ୍ଦିରକୁ ଆସନ୍ତି, ଏଇ ଜଳାଶୟରେ ଆଗ ତାଙ୍କର ଗୋଡ଼, ମୁହଁ, ହାତ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଆପଣ ତ ଶୁଣିଲେ ଏଇ କଳା ଧଳା ବଳଦ ବିଷୟରେ। ଦେଖନ୍ତୁ, ଏ ଧଳା ବଳଦ ଆଉ ଏପଟେ ଅଛି କଳା ବଳଦ। ତ ଆପଣ ତ ଜାଣିଲେ।
ଭାଇ କୁହନ୍ତି ଆକୁ ଏଇଠି ମାନେ ଆଗ ଧୁଆ ଧୁଇକି ମନ୍ଦିରକୁ ଯାଆନ୍ତି ନା ଏଇ ପାଣିରେ। ଆମେ ତ ମନ୍ଦିର ବୁଲିକି ଆସିଲୁଣୁ ଅଲରେଡ଼ି, ଆଉ ଧୁଆ ଧୁଇ ହେଇନି, ଯିବା କେତେବେଳେ। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ।
ଆମେ ଆସିଲୁ ହେରି, ଆଗୁଆ ଆସିଥିଲୁ ମନ୍ଦିର, ଆଉ ଇଏ କରିପାରିଲୁନି। ଠିକ୍ ଅଛି, ଆଉ କେତେବେଳେ ଆସିଲେ କରିବୁ। ତ ଆପଣଙ୍କୁ ମନ୍ଦିର ବୁଲେଇକି ଦେଖେଇଲି ସବୁ କିଛି। ତ ଆସନ୍ତୁ, ଆମେ ଯିବା ଆଉ ଗୋଟେ ମନ୍ଦିର ଟିକେ ଦେଖେଇବି ସବୁ।
ମନ୍ଦିର ସାମ୍ନାରେ ଆପଣ ଦେଖୁଥିବେ ଏଇ ଗଜଲକ୍ଷ୍ମୀ ପୂଜା ହେଉଛି। ଏ ପୂଜାଟା ଏମିତି କାର୍ତ୍ତିକ ମାସର ଲାଷ୍ଟ ଯାହା ରୁହେ ମାଆଙ୍କୁ, ଆଉ ଲାଷ୍ଟ 5 ଦିନ ଯେଉଁ ପଞ୍ଚୁକ ହୁଏ, ସେତିକି ବେଳକୁ ମାଆଙ୍କୁ ବିସର୍ଜନ କରାଯାଏ। ତ ଭିଡ଼ିଓକୁ ଏଇଠି ମୁଁ ରଖୁଛି, ଘରକୁ ଏବେ ଚାଲିଲି। Thank you so much. ଆପଣ ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। Thank you so much. Next video ଦେଖାହେବ। ଜୟ ଜଗନ୍ନାଥ।